24ରେ ହେବ ବିଜେଡିର ଐତିହାସିକ ବିଜୟ। ବବିଙ୍କ ଉପରେ ରହିଛି ନବୀନଙ୍କ ବିଶ୍ୱାସ। ଗୋଷ୍ଠୀ କନ୍ଦଳ ଛାଡ଼ି ଦଳ ମାରିନେବ ବାଜି। ବବିଙ୍କ ଦାବି, ଏଥର ପୁଣି ନବୀନ ଆସିବେ। ଓଡ଼ିଶାବାସୀ ପୁଣି ଶଙ୍ଖ ଚିହ୍ନରେ ମୋହର ମାରିବେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବୃଦ୍ଧି ଉପରେ ଆଲୋକପାତ ମଧ୍ୟ କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଜାତୀୟ ରାଜନୈତିକ ଦଳର ପେସାଦାର ଓ ନେତାଙ୍କ ସମେତ 10,000ରୁ ଅଧିକ ବ୍ୟକ୍ତି ବିଜେଡି ଟିକେଟ ପାଇଁ ଆବେଦନ କରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବାକୁ ଗୋଟିଏ ଆସନ ପାଇଁ 50ରୁ ଅଧିକ ଆଶାୟୀ ଅଛନ୍ତି, ସେତେବେଳେ ଦଳ କିଭଳି ଗୋଷ୍ଠୀ କନ୍ଦଳକୁ ମ୍ୟାନେଜ କରୁଛି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ତେବେ ଦଳର ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଦାବି ଅନୁଯାୟୀ, ନବୀନ ପଟ୍ଟନାୟକ ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ଓଡ଼ିଶାବାସୀ ମଧ୍ୟ ଆଗ୍ରହୀ ଅଛନ୍ତି। ତେବେ ବିଭିନ୍ନ ଆବେଦନକାରୀଙ୍କୁ ନେଇ ଶ୍ରୀ ଦାସ ଖୁସି ବ୍ୟକ୍ତ କରିବା ସହ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ବଢୁଥିବା ବିଶ୍ୱାସ ଓ ବିଶ୍ୱାସକୁ ପ୍ରତିଫଳିତ କରୁଛି ବୋଲି ମଧ୍ୟ କହିଛନ୍ତି। ତେବେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ରହିବେ ବୋଲି ତାଙ୍କ ପୋଷ୍ଟରେ ସେ କହିଛନ୍ତି। ଓଡ଼ିଶାବାସୀ ମଧ୍ୟ ଏହି ନିଷ୍ପତ୍ତି ନେଇସାରିଛନ୍ତି ବୋଲି ବବି ଦାସ କହିଛନ୍ତି। ତେବେ ନିକଟରେ ଜାତୀୟ ସ୍ତରରେ ହୋଇଥିବା ସର୍ଭେ ରିପୋର୍ଟରେ କ୍ରମାଗତ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନିତ କରାଯାଇଥିବାରୁ ଦଳରେ ସେ ଆଶାବାଦୀ ରହିଛନ୍ତି। ସେହିପରି 2022 ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ସହ 52%ରୁ ଅଧିକ ଭୋଟ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଶକ୍ତି ଭାବେ ନିଜର ସ୍ଥିତି ସୁଦୃଢ଼ କରିଛି। ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କ ଅତୁଟ ସମର୍ଥନ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳର ଗତିକୁ ସୂଚାଉଛି ବୋଲି ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।